Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା FA3 ଏକ୍ଜାମର ପ୍ରିପାରେସନ୍ ପାଇଁ ପରିସଂଖ୍ୟାନର MCQର ପାର୍ଟ 3। ତ ଲାଷ୍ଟ ପାର୍ଟରେ ଆମେ କ୍ୱେଶ୍ଚିନ୍ ନମ୍ବର 44 ପର୍ଯ୍ୟନ୍ତ କରିଥିଲେ। ତ ବର୍ତ୍ତମାନ 45ରୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 45। ଦେଖ, ଏଠି କ'ଣ ଅଛି? 14ଟି ଲବ୍ଧାଙ୍କ ମାନଙ୍କର ମଧ୍ୟମା ଦେଇଛି 17। ତେବେ ପ୍ରଥମ ଲବ୍ଧାଙ୍କରେ 2 ଯୋଗ କଲେ ନୂତନ ଲବ୍ଧାଙ୍କ ମାନଙ୍କର ମଧ୍ୟମା ଡେସ୍ ହେବ ବୋଲି କହିଛି। ଦେଖ, ଏଠି କ'ଣ ଦେଇଛି? 14ଟି ଲବ୍ଧାଙ୍କ ଦେଇଛି, କିନ୍ତୁ ଆମେ ଲବ୍ଧାଙ୍କ ଗୁଡ଼ାକ ଆମେ ଜାଣିନେ। ତ ଆମେ ନେଇଯିବା, ମନେକର ଦେଖ, x1, x2, ତ ସେମିତି ଆମେ କେତେ x14 ନେଇଯିବା। ତ ଏଠି କ'ଣ 14ଟି ଲବ୍ଧାଙ୍କର ମଧ୍ୟମା ହେଉଛି କେତେ? 17। ତାହେଲେ ଦେଖ, ଏଠି ଲବ୍ଧାଙ୍କ ସଂଖ୍ୟା ହେଉଛି 14। ତାହେଲେ 14 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା କ୍ଷେତ୍ରରେ ମଧ୍ୟମାର ସୂତ୍ର ହେଉଛି କ'ଣ? N by 2 ତମ ସ୍ଥାନ plus n by 2 plus 1 ତମ ସ୍ଥାନ ବାଇ 2। ତାହେଲେ ଏଇଟା 14 ବାଇ 2, ଏଇଟା କେତେ ହେବ? 7 ହେବ। ତ ସପ୍ତମ ତମ ସ୍ଥାନ ପ୍ଲସ୍ ଏଇଟା 14 by 2 7, 7 plus 1 କେତେ ହେବ? 8 ହେବ। ତ ଅଷ୍ଟମତମ ସ୍ଥାନ ବାଇ 2 ହେବ। ତାହେଲେ ଦେଖ, ସପ୍ତମତମ ସ୍ଥାନରେ କ'ଣ S7, X7 ରହିବ। X7 plus ଅଷ୍ଟମତମ ସ୍ଥାନରେ କ'ଣ ରହିବ? X8 ରହିବ ବାଇ 2 ଇକ୍ୱାଲ୍ ଟୁ ମଧ୍ୟମା କେତେ ଦେଇଛି? 17 ଦେଇଛି। ଠିକ୍ ଅଛି ନା? ତାହେଲେ ଦେଖ, ଏଠି କ୍ୱେଶ୍ଚନରେ କ'ଣ ଦେଲା? ପ୍ରଥମ ଲବ୍ଧାଙ୍କରେ 2 ଯୋଗ କରିବା। ଯଦି ଆମେ x1ରେ 2 ଯୋଗ କରିବା, ତାହେଲେ ମଧ୍ୟ କ'ଣ ଏଠି ତମର ମଧ୍ୟମାରେ କୌଣସି ପରିବର୍ତ୍ତନ ହେବ ନାହିଁ। ବୁଝା ପଡୁଛି ନା? ମିନ୍ସ ଦେଖ, ଏଠି ପ୍ରଥମ ଲବ୍ଧାଙ୍କରେ 2 ଯୋଗ କଲେ ନୂତନ ଲବ୍ଧାଙ୍କ ମାନଙ୍କର ମଧ୍ୟମା ଡେସ୍ ବୋଲି କହିଛି। ତ ଏଠି କିଛି ମଧ୍ୟ ପରିବର୍ତ୍ତନ ହେବ ନାହିଁ। ତେଣୁକରି କ'ଣ ଏଠି ଆନ୍ସର 17 ହିଁ ରହିବ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। 7, 12, 15, 6, 20, 8 ଆଉ 4 ଲବ୍ଧାଙ୍କ ମାନଙ୍କର ମଧ୍ୟମା ଡେସ୍ ବୋଲି କହିଛି। ତ ଏଠି ଆମର ଦେଖ, ପ୍ରଥମେ ଆମେ ସଜେଇକି ଲେଖିଦେବା ସାନରୁ ବଡ଼। ପ୍ରଥମେ ଆମେ କ'ଣ ଅଛି? 4 ଅଛି। ନେକ୍ସଟ 6, 7, 8 ଅଛି। ନେକ୍ସଟ କେତେ ଅଛି? 12। ନେକ୍ସଟ ହେଲା 15, ତାପରେ 20। ଠିକ୍ ଅଛି ନା? 1, 2, 3, 4, 5, 6, 7, 1, 2, 3, 4, 5, 6, 7। ତାହେଲେ ଦେଖ, ଏଠି ଲବ୍ଧାଙ୍କ ସଂଖ୍ୟା ହେଉଛି କ'ଣ? 7। ତାହେଲେ 7 ହେଉଛି କ'ଣ? ଗୋଟେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ ସୂତ୍ର ହେଉଛି n plus 1 by 2 ତମ ସ୍ଥାନ। ତାହେଲେ 7 ପ୍ଲସ୍ 1 କେତେ? 8। 8 ବାଇ 2 ହେଲା ଚତୁର୍ଥତମ ସ୍ଥାନ। ତାହେଲେ ଚତୁର୍ଥତମ ସ୍ଥାନରେ ଆମର କ'ଣ ରହିଲା? 1, 2, 3, 4, 8 ରହିଲା। ତାହେଲେ ଆନ୍ସର ହେଉଛି ଅପସନ୍ ବି ହେଉଛି ମଧ୍ୟମା। ତ ନେକ୍ସଟ ନମ୍ବର ଦେଖିବା 47। ଦେଖ, 1 ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ମଧ୍ୟମା ଓ ମାଧ୍ୟମାନ ମଧ୍ୟରେ ପାର୍ଥକ୍ୟ ଡେସ୍ ବୋଲି କହିଛି। ତାହେଲେ ଦେଖ, ପ୍ରଥମେ 1ରୁ 10, 1ରୁ କେତେ ପର୍ଯ୍ୟନ୍ତ ଅଛି? 10 ପର୍ଯ୍ୟନ୍ତ ଅଛି। ତ ସେମାନଙ୍କର ମଧ୍ୟମା ଫାଷ୍ଟ ଆମେ ବାହାର କରିବା। ତ ଏଠି ଲବ୍ଧାଙ୍କ ସଂଖ୍ୟା ହେଉଛି 10। ତାହେଲେ ଯୁଗ୍ମ ହେଉଛି, ଯୁଗ୍ମ କ୍ଷେତ୍ରରେ ସୂତ୍ର ହେଉଛି n by 2 ତମ ସ୍ଥାନ plus n by 2 plus 1 ତମ ସ୍ଥାନ ବାଇ 2। ତାହେଲେ ଏଠି 10 ବାଇ 2 ହେଲା, ଏଇଟା ପଞ୍ଚମତମ ସ୍ଥାନ ହେଲା, ପ୍ଲସ୍ ଏଇଟା 10 ବାଇ 2 ପଞ୍ଚମ, ପଞ୍ଚମ ପ୍ଲସ୍ 1 କେତେ? ଷଷ୍ଠତମ ସ୍ଥାନ ହେବ ବାଇ 2। ତାହେଲେ ଏଠି ପଞ୍ଚମତମ ସ୍ଥାନରେ ଆମର 5 ହିଁ ରହିବ, ଆଉ ଷଷ୍ଠତମ ସ୍ଥାନରେ ମଧ୍ୟ 6 ହିଁ ରହିବ, ବାଇ 2 ହେବ। ତାହେଲେ ଏଇଟା କେତେ ହେଲା? 11 by 2 means 5.5 ହେଲା। ତାହେଲେ ଦେଖ, ଏଠି ଆମର 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ମଧ୍ୟମା କେତେ ଆସିଲା? 5.2 ଆସିଲା, 5.5 ଆସିଲା। ନେକ୍ସଟ ଦେଖିବା ମାଧ୍ୟମାନ। ତ ଏଠି ଲେଖିବା ନେକ୍ସଟ 1 ଠାରୁ କେତେ? 10 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ମାଧ୍ୟମାନ। ତାହେଲେ ଦେଖ, ମାଧ୍ୟମାନ ମିନ୍ସ ଆମେ ଜାଣିଛେ ହାରାହାରି ମାପ, 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ ଏମିତି ଲେଖିବା, ପ୍ଲସ୍ 10 ପର୍ଯ୍ୟନ୍ତ ବାଇ କେତେ? 10। ତାହେଲେ ଦେଖ, ଏଠି ତ ସବୁ କ'ଣ ଗଣନ ସଂଖ୍ୟା ଗୁଡ଼ାକ ରହିଲା। ତ ଆମେ ଜାଣିଛେ ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ସୂତ୍ର ହେଉଛି କ'ଣ? N into n plus 1 by 2 ହେବ ଉପରେ। ତ n ମାନେ କେତେ? 10। 10 into 10 plus 1 means 11 ହେବ ବାଇ 2। ତଳେ ଆମର କ'ଣ ଅଛି? 10 ଅଛି। ଠିକ୍ ଅଛି ନା? ତାହେଲେ ଦେଖ, ଏଠି କ'ଣ ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ସୂତ୍ର ପକେଇଲି ମୁଁ n into n plus 1 by 2 ଆଉ ବାଇ ତଳେ 10 ଅଛି। ତାହେଲେ ଏଠି ଆମର 10କୁ 10 କଟିଲା, ଏଠି ବି କ'ଣ ଆସିଲା? 5.5। ଦେଖ, 11 ବାଇ 2 କେତେ ହେବ? 5.5 ହିଁ ଆସିଲା। ତ ଏଠି ଆମର ପାର୍ଥକ୍ୟ ପଚାରିଛି। ଦେଖ, ଏଠି ଆମର 5.5 ଆସିଲା, ଏଇଠି ବି 5.5 ଆସିଲା। ମିନ୍ସ ଏଠି ଆମର ଆନ୍ସର କ'ଣ? ଅପସନ୍ ସି ହେବ ଆନ୍ସର। ବୁଝା ପଡ଼ିଲା ନା? ନେକ୍ସଟ ଦେଖିବା, ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ହେଉଛି 11 ଆଉ ମାଧ୍ୟମାନ ହେଉଛି 8, ତେବେ ମଧ୍ୟମା ଡେସ୍ ବୋଲି କହିଛି। ଆମେ ଜାଣିଛେ ଗରିଷ୍ଠକର ସୂତ୍ର ହେଉଛି MO equal to 3MD minus 2M। ତାହେଲେ ଦେଖ, ଏଠି କ'ଣ ଗରିଷ୍ଠକ ଦେଇଛି 11, ନେକ୍ସଟ ଏଠି ଦେଇଛି ମାଧ୍ୟମାନ ଦେଇଛି। ତ ମାଧ୍ୟମାନ କେତେ? 8 ଦେଲା। ମିନ୍ସ ଏଠି ଏମ୍ ଦେଇଛି, ହେଲା, ଏମ୍ କେତେ? ତ 3MD minus 2 into M ହେଉଛି 8। ତ ନେକ୍ସଟ ଦେଖିବା, 11 equal to 3MD।
ମାଇନସ୍ 8 ଦୁଣେ 16 ହେଲା। ତ 11 ମାଇନସ୍ 16 ଏପଟେ ଆସିଲେ ପ୍ଲସ୍ 16 ଇକ୍ୱାଲ୍ ଟୁ 3 MD ହେବ। ନେକ୍ସଟ କ'ଣ ଦେଖ, ଏଇଟା ମିଶେଇଲେ କେତେ ଆସୁଛି? 27। 27 ଇକ୍ୱାଲ୍ ଟୁ, ତ ଏଠି MD ଲେଖିଦେବା, 3ଟା ଆମେ ତଳକୁ ଆଣିଦେବା, ବାଇ 3 କରିବା, 3 ନୁଆଁ 27। ତାହେଲେ ଏଠି ଆମର ମଧ୍ୟମା କେତେ ଆସିଲା? 9। ଆନ୍ସର୍ ହେଉଛି ଅପସନ୍ ଡି। ତ ନେକ୍ସଟ ନମ୍ବର 49 ଦେଖ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଠାରୁ ପ୍ରଥମ 21ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ଅଧିକ ବୋଲି କହିଛି।
କ୍ୱେଶ୍ଚିନ୍ ନମ୍ବର ଦେଖିବା।
ତ ଆମେ କ'ଣ କରିବା? ପ୍ରଥମ 20ଟି କହିଲା 1, 2, 3, ତ ସେମିତି ଆମର କ'ଣ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ବାହାର କରିବା। ତ ମାଧ୍ୟମାନ ମିନ୍ସ ଆମେ କ'ଣ କରିବା? 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍, ତ ଲେଖିଦେବା ପ୍ଲସ୍ 20, ତ ଏଠି ବାଇ କେତେ ହେବ? 20 ହେବ। ତାହେଲେ ଦେଖ, ଏଠି ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, ତ ଏଠି ଏନ୍ ହେଉଛି 20। ତାହେଲେ ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ସୂତ୍ର ଆମେ ଜାଣିଛେ n into n plus 1 by 2। ଠିକ୍ ଅଛି। ତାହେଲେ ଏଠି କ'ଣ ହେବ? 20 into 20 plus 1, 21 by 2 ହେବ। ତଳେ ଏଠି ଆମର 20 ରହିଲା, ତାହେଲେ 20 20 କ୍ୟାନସେଲ୍, ତ 21 ବାଇ 2 ମାନେ କେତେ ହେବ? 10.5 ହେବ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଦେଖ, ପ୍ରଥମ 21ଟି ଗଣନ ସଂଖ୍ୟାର ମାଧ୍ୟମାନ ବାହାର କରିବା ଆମେ। ପ୍ରଥମ 21ଟି ଗଣନ ସଂଖ୍ୟାର ମାଧ୍ୟମାନ ମାନେ କ'ଣ ହେବ? ବାଇ 21 ହେବ। ତାହେଲେ ଏଠି ମଧ୍ୟ ଆମେ କରିବା, ଦେଖ, n into n plus 1 by 2 means କେତେ ହେବ? 21 into 21 plus 1, 22 by 2 by କେତେ? 21। ଠିକ୍ ଅଛି ନା? ଦେଖ, ପ୍ରଥମ 21ଟି ଗଣନ ସଂଖ୍ୟାର ସମଷ୍ଟି ଏଠି ପକେଇଲି, ବାଇ 21 ମିନ୍ସ ମାଧ୍ୟମାନ ଆସିବ। ତାହେଲେ 21 21 କ୍ୟାନସେଲ୍, ତ 22 ବାଇ 2 ମାନେ କେତେ ହେଲା? ଏଠି 11 ରହିଲା। ତାହେଲେ ଦେଖ, ଏଠି ଆମର କ'ଣ ଆସିଲା? 10.5, ଏଠି ଆସିଲା 11। ତ କେତେ ଅଧିକ ବୋଲି ପଚାରିଛି, ତ କେତେ ଅଧିକ ହେବ? 0.5 ହେବ ଆନ୍ସର୍। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ଏ। ତ ନେକ୍ସଟ ନମ୍ବର ଦେଖିବା, ପ୍ରଥମ 10ଟି ମୌଳିକ ସଂଖ୍ୟାର ମାଧ୍ୟମାନ ଡେସ୍ ବୋଲି କହିଛି। ତ ଦେଖ, ଆମେ ମୌଳିକ ସଂଖ୍ୟା 10ଟା ନେବା, 2, 3, 5, 7, 11, 13, next 17, 19, 23। ଦେଖ, 3, 3, 6, 7, 8, 9 ହେଲା। ନେକ୍ସଟ 23 ପରେ କ'ଣ? 29 ହେଉଛି। ତାହେଲେ ଦେଖ, ପ୍ରଥମ 10ଟି ମୌଳିକ ସଂଖ୍ୟା ଏଠି ମୁଁ ନେଇଗଲି। ତ ସେମାନଙ୍କର ମାଧ୍ୟମାନ ମିନ୍ସ କ'ଣ ହେବ? ମିଶେଇବା ସବୁ ଆମେ, 2 ପ୍ଲସ୍ 3 ପ୍ଲସ୍ ଏମିତି କରିକି କେତେ? ପ୍ଲସ୍ 29 ବାଇ କେତେ ହେବ? କେତେରେ ଆମର 10ଟି ବାଇ 10 ହେବ। ତାହେଲେ ନେକ୍ସଟ ଦେଖ, ଆମେ ସବୁ ମିଶେଇବା। 3 2 କେତେ? 5, 5 5 10, 17। 17ରେ ଯଦି ଆମେ 11 ମିଶେଇବା ତ କେତେ ଆମର? 27, 28 ହେଉଛି। 28ରେ ଆମେ ଯଦି 13 ମିଶେଇବା, 30, 41 ହେଲା। 41ରେ ଆମେ ନେକ୍ସଟ 17, ଦେଖ, 41ରେ 17, ତାପରେ 19, ତାପରେ 23, 29। ତ ସବୁ ମିଶେଇଦେବା ଆମେ, 9, 10, 11, 12, 12 9 21, 21 7 28, 1 29। ନେକ୍ସଟ 2 2 4 5 6 7 8 9 10 11 12। ତ କେତେ ଆସୁଛି ଦେଖ, 129 ବାଇ 10 ରହିଲା। ତାହେଲେ ଏଠି ଦେଖ, ଏକରେ ଗୋଟେ ଶୂନ ଅଛି, ମିନ୍ସ ଆମେ ଲେଖିପାରିବା 12.9। ଠିକ୍ ଅଛି ନା? ତାହେଲେ ଏଠି ଆମର ମାଧ୍ୟମାନ ହେଉଛି କ'ଣ? ଅପସନ୍ ବି, 12.9 ହେବ ଆନ୍ସର୍। ତ ନେକ୍ସଟ ନମ୍ବର 51 ଦେଖ, ପ୍ରଥମ 10ଟି ଗଣନ ସଂଖ୍ୟାର ମାଧ୍ୟମାନ ଡେସ୍ ବୋଲି କହିଛି।
କ୍ୱେଶ୍ଚିନ୍ ନମ୍ବର ଦେଖିବା।
ତ ପ୍ରଥମ 10ଟି ଗଣନ ସଂଖ୍ୟାର ମାଧ୍ୟମାନ ତ ଲେଖିଦେବା 1, 2, 3, ସେମିତି କେତେ ଆମର 10 ପର୍ଯ୍ୟନ୍ତ ଅଛି। ତ ସେମାନଙ୍କର ମାଧ୍ୟମାନ ମିନ୍ସ ଆମେ ଲେଖିବା 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍, ତ ଡଟ୍ ଡଟ୍ ଲେଖିଦେବା ପ୍ଲସ୍ 10 ବାଇ କେତେ ହେବ? 10। ତାହେଲେ ଦେଖ, ଏସବୁ ତ କ'ଣ ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ସୂତ୍ର ଜାଣିଛେ ଆମେ, n into n plus 1 by 2। ତାହେଲେ ଏଠି 10 into 10 plus 1 means 11 ହେବ, ବାଇ 2 ବାଇ ଏଠି 10। ତ ଏଠି ଆମର କ୍ୟାନସଲ୍ ହେଲା, 11 ବାଇ 2 କେତେ? 5.5। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ସି। ତ ନେକ୍ସଟ ନମ୍ବର ଦେଖିବା, x1, x2, x3 dot dot x10 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଯଦି m ହେଉଛି, ତେବେ ଏଠି ପଚାରିଛି ସିଗ୍ମା, ତଳେ ଦେଇଛି I equal to 1, ଆଉ ଉପରେ 10 ଅଛି, xi minus m ଏଠି ଡେସ୍ ହେବ ବୋଲି କହିଛି। ତାହେଲେ ଦେଖ, ଏଠି ଆମର କ'ଣ ଅଛି? x1, x2, x3 dot dot କେତେ? x10 ପର୍ଯ୍ୟନ୍ତ ଦେଇଛି। ତ ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ ଦେଇଛି? M ଦେଇଛି। ତାହେଲେ ଆମେ କ'ଣ ଲେଖିପାରିବା? x1 plus x2 plus x3 plus ତ ଡଟ୍ ଡଟ୍ କେତେ? x10 ପର୍ଯ୍ୟନ୍ତ। ତ x10 Bai କେତେ ହେବ? 10 ଇକ୍ୱାଲ୍ ଟୁ m ହେବ, ହଁ କି ନାହିଁ? ଦେଖ, ଲବ୍ଧାଙ୍କ ଗୁଡ଼ାକର ସମଷ୍ଟି କରିକି ବାଇ ଲବ୍ଧାଙ୍କ ସଂଖ୍ୟା କଲେ ଆମେ ଜାଣିଛେ ମାଧ୍ୟମାନ ଆସିବ। ତାହେଲେ ଏଠି ଆମର କ'ଣ ହେବ? x1 plus x2 plus ତ dot dot x10 equal to କ'ଣ ହେଇଯିବ? 10m ହେଇଯିବ। କ'ଣ ହେବ? 10m। ଏଠି ହର ଥିଲା, ଏପଟେ ଆସିଲେ ଗୁଣନ ହେଇଗଲା। ତ ବର୍ତ୍ତମାନ ଦେଖ, ଏଠି ଆମର କ'ଣ ଅଛି? Sigma I equal to 1, 10 ଅଛି, ଏଠି X I minus M ଅଛି। ଆର ଅର୍ଥ ହେଉଛି କ'ଣ? ଦେଖ, ଏଠି ଆମର ଆଇର ଭ୍ୟାଲୁ କ'ଣ 1 ଠାରୁ 10 ପର୍ଯ୍ୟନ୍ତ। ଏଠି ଆମର ଯେଉଁ ଏକ୍ସ I ଅଛି ନା, ତ ଆଇର ଭ୍ୟାଲୁ କ'ଣ 1 ଠାରୁ 10 ପର୍ଯ୍ୟନ୍ତ ଆମେ ଲେଖିବା। ତ ଫାର୍ଷ୍ଟ ଲେଖିବା ଆମେ କ'ଣ? ଏକ୍ସ I ବଦଳରେ 1 ଲେଖିବା, ମାଇନସ୍ ଏମ୍। ନେକ୍ସଟ ପ୍ଲସ୍ ଲେଖିବା x 2 minus m, next plus ଲେଖିବା x3 minus m। ତ ସେମିତି ଆମେ କେତେ ପର୍ଯ୍ୟନ୍ତ ଲେଖିବା? x10 minus m ପର୍ଯ୍ୟନ୍ତ ଲେଖିବା। ବୁଝା ପଡ଼ୁଛି ନା? ଏଠି ଯେଉଁ ଆଇର ଭ୍ୟାଲୁଟା 1 ଠାରୁ 10 ପର୍ଯ୍ୟନ୍ତ ଅଛି, ଆଉ ସିଗ୍ମା ମିନ୍ସ ଆମେ ଜାଣିଛେ ସମଷ୍ଟି। ସବୁ କ୍ଷେତ୍ରରେ ଦେଖ ପ୍ଲସ୍ ଆମେ ଲେଖୁଛେ। ବୁଝା ପଡ଼ୁଛି ନା? ତାହେଲେ ବର୍ତ୍ତମାନ ଦେଖ, ସବୁଥି ଦେଖ x1, ଏଠି x2, x3, ତ ସେମିତି ଆମର କ'ଣ x10 ପର୍ଯ୍ୟନ୍ତ ଅଛି। ତ ଆମେ ସେ ସବୁକୁ ଆମେ ପ୍ରଥମେ ଲେଖିଦେବା ଏଠି x1 plus x2 plus x3। ତ ସେମିତି ଆମେ କେତେ ପର୍ଯ୍ୟନ୍ତ ଲେଖିବା? x10 ଲେଖିଦେବା। ଠିକ୍ ଅଛି। ତେବେ ଆଉ ରହିଲା କ'ଣ? Minus m, minus m, minus m। ତ ସେମିତି ଆମର କ'ଣ 10ଟି ମାଇନସ୍ ଏମ୍ ରହିଲା, ମିନ୍ସ ମାଇନସ୍ 10 ଏମ୍ ହେବ। ବୁଝା ପଡ଼ିଲା ନା? ତାହେଲେ ନେକ୍ସଟ ଦେଖିବା। ତ ଏତିକିର ଭ୍ୟାଲ୍ୟୁ ଆମର ଏଠି ଆସିଲା କ'ଣ? 10 ଏମ୍ ଆସିଛି। ଦେଖ, ଏଠି କ'ଣ ଆସିଛି? x1 ଠାରୁ x10ର ସବୁ ସମଷ୍ଟି କେତେ? 10 ଏମ୍ ଆସିଛି। ତାହେଲେ 10 ଏମ୍ ମାଇନସ୍ ଏଇଟା ବି କେତେ? 10 ଏମ୍। ତ 10 m minus 10 m କ'ଣ କ୍ୟାନସେଲ୍ ହେଇଗଲା। ତ ଆନ୍ସର୍ କ'ଣ ହେବ? 0। ଆନ୍ସର୍ ହେଉଛି ଅପସନ୍ ଏ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର 53 ଦେଖ, ପ୍ରଥମ 10ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମଧ୍ୟମା ଡେସ୍ ବୋଲି କହିଛି। ତାହେଲେ ଦେଖ, ଧନାତ୍ମକ ଯୁଗ୍ମ ସଂଖ୍ୟା ମିନ୍ସ ଆମେ 2 ଲେଖିବା, 2, 4, 6, 8, 10, 12, 14, next 6, 16, 18, ତ 20। ଦେଖ, ଏଠି କ'ଣ ଆମେ 10ଟି ଧନାତ୍ମକ ଯୁଗ୍ମ ସଂଖ୍ୟା ଲେଖିଲେ। ତ ସେମାନଙ୍କର ମଧ୍ୟମା ମିନ୍ସ କ'ଣ? ତ ଏଠି ଆମର ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 10। ତାହେଲେ ଯୁଗ୍ମ ରହୁଛି। ତ ଯୁଗ୍ମ କ୍ଷେତ୍ରରେ ମଧ୍ୟମାର ସୂତ୍ର ହେଉଛି କ'ଣ? ଏନ୍ ବାଇ ଟୁ ତମ ସ୍ଥାନ plus n by two plus one ତମ ସ୍ଥାନ ବାଇ ଟୁ ହେବ। ତାହେଲେ ଏଠି କ'ଣ ହେବ? 10 ବାଇ ଟୁ, ଏଇଟା ପଞ୍ଚମତମ ସ୍ଥାନ, plus 10 by two plus one means ଷଷ୍ଠତମ ସ୍ଥାନ ବାଇ ଦୁଇ। ତାହେଲେ ପଞ୍ଚମତମ ସ୍ଥାନରେ ଆମର କ'ଣ ରହିଲା? 1, 2, 3, 4, 5, 10 ରହିଲା। ନେକ୍ସଟ ଷଷ୍ଠତମ ସ୍ଥାନରେ କ'ଣ ରହିଲା? 12 ବାଇ ଟୁ। ତାହେଲେ ଏଇଟା କେତେ ହେଲା? 22 ବାଇ ଟୁ। ତ ଆନ୍ସର୍ ହେଉଛି 11। ତ ଏଠି ଆମର ଆନ୍ସର୍ ଅପସନ୍ ସି ହେବ। ଠିକ୍ ଅଛି। ତ ନେକ୍ସଟ ଦେଖିବା, ତଥ୍ୟାବଳୀର ମଧ୍ୟମା 52, ମାଧ୍ୟମାନ 53, ତେବେ ଗରିଷ୍ଠକ ପଚାରିଛି। ତ ଗରିଷ୍ଠକ ହେଲା MO equal to, ସୂତ୍ର ହେଉଛି 3 MD minus 2 M। ତାହେଲେ 3 ଇଣ୍ଟୁ, ତ ଏଠି MD means ମଧ୍ୟମା କେତେ? 52 minus 2 into M means ମାଧ୍ୟମାନ ହେଲା 53। ତାହେଲେ ଦେଖ, ତିନି ଦୁଣେ ଛଅ, ତିନି ପଞ୍ଚାଙ୍ଗ 15। ନେକ୍ସଟ ଦୁଇ ତିରିକି ଛଅ, ଦୁଇ ପଞ୍ଚାଙ୍ଗ 10। ତାହେଲେ ଏଇଟା କେତେ ହେଲା? 50 ରହିଲା। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ଏ, 50 ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, 55 ଦେଖ, ଗୋଟେ ତଥ୍ୟାବଳୀର ମଧ୍ୟମା ହେଲା 6, ସେହି ତଥ୍ୟାବଳୀର ଗରିଷ୍ଠକ ଓ ମାଧ୍ୟମାନ ମଧ୍ୟରେ ଆନୁଭବିକ ସମ୍ପର୍କଟି ଡେସ୍ ବୋଲି କହିଛି। ଦେଖ, ଆମେ ଜାଣିଛେ ଗରିଷ୍ଠକର ସୂତ୍ର ହେଉଛି MO equal to 3 MD minus 2 M। ତାହେଲେ ଦେଖ, ଏଠି ଆମର MO equal to 3 into, ଏଠି ମଧ୍ୟମା କେତେ ଦେଇଛି? 6 ଦେଇଛି। ତାହେଲେ ଏଠି 6 ଲେଖିବା, ମାଇନସ୍ 2 ଏମ୍ ହେବ। ତାହେଲେ MO minus 2 M ଏପଟ ଆଣିଦିଅ, ପ୍ଲସ୍ 2 ଏମ୍ ହେବ, ଇକ୍ୱାଲ୍ ଟୁ କେତେ? ଛଅ ତିରିକି 18। ତ ଏଇଟା ହେଉଛି ଆମର ଆନ୍ସର୍। ଦେଖିବା, MO plus 2 M equal to କେତେ ହେଉଛି? 18। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ ଡେସ୍ ବୋଲି କହିଛି। ଦେଖ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମିନ୍ସ କ'ଣ? ଜିରୋରୁ ଷ୍ଟାର୍ଟ ହେବ, 0, 1, 2, ତ ସେମିତି ଆମର କ'ଣ ଏନ୍ ପର୍ଯ୍ୟନ୍ତ ଯିବ। ଠିକ୍ ଅଛି ନା? ତାହେଲେ ଦେଖ, ଏମାନଙ୍କର ମାଧ୍ୟମାନ ମିନ୍ସ କ'ଣ ହେବ? 0 plus 1 plus 2 plus, ତ ସେମିତି କ'ଣ ପ୍ଲସ୍ ଏନ୍ ପର୍ଯ୍ୟନ୍ତ ବାଇ ଏଠି ଆମର ଏନ୍ ହେଉଛି। ଠିକ୍ ଅଛି। ତାହେଲେ ଦେଖ, ଏଠି କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟିର ସୂତ୍ର, ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟିର ସୂତ୍ର ହେଉଛି n into n minus 1 by 2। By କ'ଣ ଅଛି? ଏନ୍ ଅଛି। ତାହେଲେ ଏନ୍ ଏନ୍ କ୍ୟାନସେଲ୍ ହେଇଗଲା, n minus 1 by 2। ଠିକ୍ ଅଛି ନା? ଦେଖ, ଗଣନ ସଂଖ୍ୟା କ୍ଷେତ୍ରରେ ସମଷ୍ଟିର ସୂତ୍ର ହେଉଛି n into n plus 1 by 2, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟି ସୂତ୍ର ହେଉଛି n into n minus 1 by 2। ଠିକ୍ ଅଛି। ତାହେଲେ ଏଠି ଆମର ଆନ୍ସର୍ ହେଉଛି n minus 1 by 2, answer option B। ତ ନେକ୍ସଟ ନମ୍ବର ଦେଖ, 57 ଦେଖ, 16ର ସମସ୍ତ ଗୁଣନୀୟକର ମଧ୍ୟମା ଡେସ୍ ବୋଲି କହିଛି। ତାହେଲେ ଦେଖ, 16ର ସମସ୍ତ ଗୁଣନୀୟକ କ'ଣ କ'ଣ ହେବ? ତ ଫାର୍ଷ୍ଟ ଆମର 1 ହେବ, 1 ଇଣ୍ଟୁ 16 16 ହେଉଛି। ନେକ୍ସଟ ଦୁଇ ଅଷ୍ଟାଙ୍ଗ 16 ହେଉଛି। ନେକ୍ସଟ କ'ଣ? ତିନି ହେବନି, ଚାରି ଚଉ 16 ହେଉଛି, ଫୋର୍ ହେବ। ନେକ୍ସଟ 5 ହେବନି, 6 ହେବନି, 7 ବି ହେବନି, 8 ହେବ। 8 ଦୁଣେ 16 ହେଉଛି। ନେକ୍ସଟ କ'ଣ? 16। ଠିକ୍ ଅଛି ନା? ତାହେଲେ ଦେଖ, 16ର ସମସ୍ତ ଗୁଣନୀୟ ଗୁଡ଼ାକ ଆମେ ଲେଖିଦେଲେ। ତ ସେମାନଙ୍କର ମଧ୍ୟମା ମିନ୍ସ ଏଠି ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 5 ରହିଲା। 5 ମିନ୍ସ ଅଯୁଗ୍ମ। ଅଯୁଗ୍ମ କ୍ଷେତ୍ରରେ ସୂତ୍ର ହେଉଛି n plus 1 by n plus 1 by 2 ତମ ସ୍ଥାନ। ତାହେଲେ ଏଠି 5 ପ୍ଲସ୍ 1 6, ତ 6 ବାଇ 2 ମିନ୍ସ ତୃତୀୟତମ ସ୍ଥାନ। ତ ତୃତୀୟତମ ସ୍ଥାନରେ କ'ଣ ଅଛି? 4 ଅଛି। ତ ଏଠି ଆମର ଆନ୍ସର୍ ହେଉଛି 4, ଅପସନ୍ ଡି ହେବ। ତ ନେକ୍ସଟ ନମ୍ବର ଦେଖିବା। ତ ଏଠି ଆମର ଲବ୍ଧାଙ୍କ ଗୁଡ଼ାକ ଦେଇଛି। ମାଧ୍ୟମାନ ଯଦି ନ ହେଲା ତେବେ ଏକ୍ସର ମାନ ଡେସ୍ ବୋଲି କହିଛି। ମାଧ୍ୟମାନ ମିନ୍ସ ଆମେ ଜାଣିଛେ, ତ ସବୁ ଯାକ ମିଶାଇ ଦେବା, x plus x plus 3 plus x plus 6 plus x plus 9 plus x plus 12 by ଲବ୍ଧାଙ୍କ ସଂଖ୍ୟା 1 2 3 4 5 by 5 equal to ମାଧ୍ୟମାନ କେତେ ଦେଇଛି? 9 ଦେଇଛି। ତାହେଲେ 1 2 3 4 5, ତ 5x ହେବ, ପାଞ୍ଚଟି ଏକ୍ସ ରହିଲା। ନେକ୍ସଟ ପ୍ଲସ୍ 6 3 9, 9 9 18, 18ରେ ଆମେ 12 ମିଶାଇବା କେତେ? 30। ତ ବାଇ କେତେ? 5 ଇକ୍ୱାଲ୍ ଟୁ 9। ତାହେଲେ next 5x plus 30 equal to 9 ପଞ୍ଚା 45 ହେଇଯିବ। ତାହେଲେ next 5x equal to 45, ଏଇଟା ସେପଟେ ଯିବ ମାଇନସ୍ 30। ତ ନେକ୍ସଟ କ'ଣ ହେବ? 5x equal to 45ରୁ 30, ତ 15 ହେଲା। ତ ଏକ୍ସ ଇକ୍ୱାଲ୍ ଟୁ କେତେ? 15 ବାଇ 5, 5 ତିରିକି 15। ତାହେଲେ ଏଠି ଆମର ଆନ୍ସର୍ ହେଉଛି ଏକ୍ସର ଭ୍ୟାଲ୍ୟୁ ହେଉଛି 3 ହେବ। ତ ନେକ୍ସଟ ନମ୍ବର 60 ଦେଖ।
ଦେଖିବା।
ତ ଏଠି x comma x comma 5 comma 7 comma 9ର ଗରିଷ୍ଠକ 5 ହେଲେ ଏକ୍ସର ମୂଲ୍ୟ ଡେସ୍ ବୋଲି କହିଛି। ଦେଖ, ଗରିଷ୍ଠକ ମିନ୍ସ ଆମେ ଜାଣିଛେ ଲବ୍ଧାଙ୍କର କ'ଣ ବାରମ୍ବାରତା, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଆମେ ଗରିଷ୍ଠକ ବୋଲି କହୁଛେ। ତାହେଲେ ଦେଖ, ଏଠି ଏକ୍ସ ଯଦି ଆମେ 5 ହେଇଯିବ, ତାହେଲେ ଏଠି ଆମର 5 କେତେଟା ହେବ? 3ଟା ହେଇଯିବ। ମିନ୍ସ ଏଠି ଗରିଷ୍ଠକ 5 ହେବ। ମିନ୍ସ କ'ଣ? ଏଠି ଏକ୍ସର ମୂଲ୍ୟ କ'ଣ ଯଦି 5 ହେବ, ତାହେଲେ ଏଇଟା କ'ଣ 5 କମା 5 କମା 5 ହେଇଯିବ। ତ ତିନୋଟି 5 ମିନ୍ସ ଗରିଷ୍ଠକ ଏଠି ସର୍ବାଧିକ ବାରମ୍ବାରତା ବିଶିଷ୍ଟ ହେଇଗଲା, ମିନ୍ସ ଗରିଷ୍ଠକ 5 ହେବ। ତ ଆନ୍ସର୍ ଆମର କ'ଣ? ଅପସନ୍ ବି ହେବ। ତ ନେକ୍ସଟ ଦେଖିବା, 20ଟି ଲବ୍ଧାଙ୍କର ଗରିଷ୍ଠକ 12, ପ୍ରତ୍ୟେକ ଲବ୍ଧାଙ୍କ 2 ଗୁଣ ହେଲେ ନୂତନ ଗରିଷ୍ଠକ ଡେସ୍ ହେବ ବୋଲି କହିଛି। ଦେଖ, ଏଠି 20ଟି ଲବ୍ଧାଙ୍କ ଅଛି, ତ ସେ ଭିତରୁ 12 ଅଧିକ ଥର ଅଛି, ତେଣୁକରି ଗରିଷ୍ଠକ କେତେ? 12 ବୋଲି ଦେଇଛି। ତ ନେକ୍ସଟ ଦେଖ, ପ୍ରତ୍ୟେକ ଲବ୍ଧାଙ୍କ ଯଦି ଆମେ 2 ଗୁଣ କରିଦେବା, ତାହେଲେ ନୂତନ ଗରିଷ୍ଠକ କ'ଣ ହେବ? ତ ଏଠି ଆମର ଗରିଷ୍ଠକ 12 ଥିଲା, ତାର 2 ଗୁଣ କେତେ ହେବ? 24 ହେବ ନା ନାହିଁ? ତ ଏଠି ଆମର ଆନ୍ସର ହେଉଛି କ'ଣ? ଅପସନ୍। ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 65। ଦେଖ, ଏଠି 62, 63, 64 ଏସବୁ ଯାକ ତୁମର ରିପିଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଦେଇଛି। 62ଟା ହେଉଛି ତୁମର 57 ନମ୍ବର, ଯେଉଁଟାକି ଆମେ ବର୍ତ୍ତମାନ କରିଥିଲେ। ଆଉ 63ଟା ହେଉଛି 54 ନମ୍ବର, 64 ହେଉଛି 53 ନମ୍ବର। ଠିକ୍ ଅଛି, ତୁମେ ଦେଖିଦେବ। ତ 65 ଦେଖିବା, 6 4 7 x ଆଉ 10ର ମାଧ୍ୟମାନ 8 ହେଲେ ଏକ୍ସର ମାନ ଡେସ୍ ବୋଲି କହିଛି। ତ ଏଠି ଦେଖ, ମାଧ୍ୟମାନ କେତେ? 8 ଦେଇଛି। ମିନ୍ସ ଆମେ କ'ଣ କରିବା? ତ ସବୁ ଯାକ ମିଶାଇ ଦେବା, 6 ପ୍ଲସ୍ 4 ପ୍ଲସ୍ 7 ପ୍ଲସ୍ ଏକ୍ସ ପ୍ଲସ୍ 10 ବାଇ ଲବ୍ଧାଙ୍କ ସଂଖ୍ୟା 1 2 3 4 5 by 5 equal to କେତେ? 8 ହେବ। ତାହେଲେ ମିଶାଇ ଦିଅ ଏଇଟା, 6 4 10, 17, 17 10 27, ପ୍ଲସ୍ ଏକ୍ସ ରହିଲା by 5 equal to 8। Next 27 plus x equal to 5 ଅଷ୍ଟାଙ୍ଗ 40। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 40, ଏଇଟା ସେପଟେ ଯିବ ମାଇନସ୍ 27 ହେଇଯିବ, ତ ରହିଲା 13। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ଏ। ତ ନେକ୍ସଟ ନମ୍ବର 66 ଦେଖ, ଏକ ତଥ୍ୟାବଳୀର ମାଧ୍ୟମାନ ଏକ୍ସ ମଧ୍ୟମା ଏକ୍ସ ହେଲେ ଗରିଷ୍ଠକ ଡେସ୍ ବୋଲି କହିଛି। ଦେଖ, ଏଠି ମାଧ୍ୟମାନ ମିନ୍ସ ଏମ୍ ଦେଲା, ଏମ୍ ହେଲା ଏକ୍ସ। ନେକ୍ସଟ ମାଧ୍ୟମାନ, ସରି, ମଧ୍ୟମା ଏମ୍ ଡି କେତେ? ଏକ୍ସ ଗା। ତେବେ ଏଠି ଗରିଷ୍ଠକ ଏମ୍ ଓ ଇକ୍ୱାଲ୍ ଆମେ ଜାଣିଛେ 3 MD minus 2 M ହେବ। 3 MD means କ'ଣ? ଏକ୍ସ। ତାହେଲେ 3 ଏକ୍ସ ମାଇନସ୍ ଏମ୍ ମଧ୍ୟ କ'ଣ? ଏକ୍ସ କା। ତ 3 x minus 2 x କେତେ ହେବ? ଏକ୍ସ ହେବ ନା? ତାହେଲେ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ଡି। ଠିକ୍ ଅଛି। ତ ନେକ୍ସଟ ଦେଖିବା, ଏକ ତଥ୍ୟାବଳୀର ମଧ୍ୟମା ଗରିଷ୍ଠକ ଠାରୁ 6 ଅଧିକ। ଦେଖ, ଯଦି ଆମେ ଗରିଷ୍ଠକ ଏମ୍ ଓ କୁ ଯଦି ଆମେ ଏକ୍ସ ନେଇଯିବା, ତାହେଲେ ମଧ୍ୟମା ଏମ୍ ଡି କ'ଣ ହେବ? 6 ଅଧିକ, ଏକ୍ସ ପ୍ଲସ୍ 6 ହେବ। ଠିକ୍ ଅଛି। ତାହେଲେ ମାଧ୍ୟମାନ ମଧ୍ୟମା ଠାରୁ ଡେସ୍ ଅଧିକ ବୋଲି କହିଛି। ତ ଏଠି ଆମେ କ'ଣ ବାହାର କରିବା? ମାଧ୍ୟମାନ ମିନ୍ସ ଏମ୍, ଏମ୍ଟା ଏମ୍ ଡି ଠାରୁ କେତେ ଅଧିକ ହେବ ଆମେ ବାହାର କରିବା। ତାହେଲେ ଦେଖ, ଆମେ ତ ଜାଣିଛେ ଫର୍ମୁଲା MO equal to କ'ଣ ସୂତ୍ର? 3 MD minus 2 M। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ଆମେ ବର୍ତ୍ତମାନ ଫାଷ୍ଟ ଏମ୍ ବାହାର କରିବା, ମାଧ୍ୟମାନ। ତାହେଲେ ଏଇଟା କ'ଣ ହେବ? ମାଇନସ୍ 2 ଏମ୍ ଏପଟେ ଆସିଲେ 2 ଏମ୍ ହେଇଯିବ, ଇକ୍ୱାଲ୍ ଟୁ 3 MD minus କ'ଣ ହେବ? ଏମ୍ ଓ ହେବ। ତାହେଲେ ନେକ୍ସଟ M equal to କ'ଣ ହେବ? ତ ଏଠି 3 MD means ଦେଖ ଆମେ ପକାଇବା x plus 6 ପକାଇବା, ମାଇନସ୍ MO means ପକାଇବା x ପକାଇବା, ହେଲା, ବାଇ କ'ଣ ହେବ? 2ଟା ତଳକୁ ଆସିବ। ତାହେଲେ ନେକ୍ସଟ କ'ଣ ହେଉଛି? 3x plus 3 ଛକ 18 ମାଇନସ୍ x Bai 2 ହେଲା। ତାହେଲେ 3x minus x 2x ହେଲା, ପ୍ଲସ୍ 18 ବାଇ 2। ତ ଯଦି ଆମେ ଉପରେ କମନ୍ କାଢ଼ିବା 2, ତାହେଲେ x plus 2 ନୁଆଁ ହେବ, ତାହେଲେ ବାଇ 2। ତ ଏଠି ରହିଲା କ'ଣ? X plus 9 ରହିଲା। ଠିକ୍ ଅଛି। ତ ଏଟାକୁ ଆମେ ଲେଖିପାରିବା x plus 6 plus 3 ଲେଖିପାରିବା, ଏମିତି ଲେଖିପାରିବା ନା? ତାହେଲେ ଦେଖ, ଏଠି ନୋଟିସ୍ କର, ଏଠି ଆମର m କ'ଣ ଆସିଲା? ତ ଏଠି ଆମର m ଆସିଲା x plus 9 ଆସିଲା, ମାନେ ଦେଖ x plus 9 ଆସିଲା। ତ ଏଠି ପଚାରିଛି କ'ଣ? ମାଧ୍ୟମାନଟା ମଧ୍ୟମ ଠାରୁ କେତେ ଅଧିକ? ଦେଖ, ମଧ୍ୟମା ହେଉଛି 6, x plus 6, ଆଉ ମାଧ୍ୟମାନ କେତେ ଆସିଲା? X plus 9 ଆସିଲା। ମିନ୍ସ କେତେ ଅଧିକ? 3 ଅଧିକ ନା ନାହିଁ? ଦେଖ, ଏଠି x plus 6ରେ କ'ଣ 3 ମିଶିଲେ x plus 9 ହେଉଛି, ମିନ୍ସ 3 ଅଧିକ ହେବ। ଆନ୍ସର୍ ହେଉଛି ଅପସନ୍ ଏ। ବୁଝା ପଡ଼ୁଛି? ତ ନେକ୍ସଟ ନମ୍ବର 68 ଦେଖ, ଏଠି କ'ଣ ଦେଇଛି?
ଦେଖିବା।
10 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ ଓ 5 ଜଣ ବାଳିକାଙ୍କର ମାଧ୍ୟମାନ ବୟସ 2 ବର୍ଷ। ତେବେ ପୂର୍ବୋକ୍ତ ସମସ୍ତ ବାଳକ ବାଳିକାଙ୍କର ମାଧ୍ୟମାନ ବୟସ ଡେସ୍ ବର୍ଷ ବୋଲି କହିଛି। ତାହେଲେ ଦେଖ, 10 ଜଣ ବାଳକଙ୍କର ମାଧ୍ୟମାନ ବୟସ କେତେ? 12 ବର୍ଷ। ମୋଟ ବୟସ କ'ଣ ହେବ? 12 ଦଶାଙ୍ଗ 120 ହେଲା। ନେକ୍ସଟ ପ୍ଲସ୍, ତ ଏଠି 5 ଜଣ ବାଳିକାଙ୍କର ମାଧ୍ୟମାନ ବୟସ କେତେ? 2 ବର୍ଷ। ତାହେଲେ 5 ଦୁଣେ କେତେ? 10 ହେବ। ବାଇ ଲବ୍ଧାଙ୍କ ସଂଖ୍ୟା ଏଠି 10 ଅଛନ୍ତି, ଏଠି କେତେ ଜଣ? 5 ଜଣ ଅଛନ୍ତି, ତ 10 ପ୍ଲସ୍ 5। ଠିକ୍ ଅଛି। ତାହେଲେ ଏଇଟା କେତେ ହେବ? 130 ବାଇ, ତ ଏଇଟା ହେଲା 15 ହେଲା। ତାହେଲେ ବର୍ତ୍ତମାନ ଦେଖ, ଯଦି ଆମେ କ୍ୟାନସେଲ୍ କରିବା, 5 ତିରିକି 15, 5 ଦୁଣେ 10, 5 ଛକ 30। ତାହେଲେ ଦେଖ, ଏଠି 26/3 ମିନ୍ସ ଏଠି ଆମର ଦଶମିକରେ ଆନ୍ସର୍ ଆସୁଛି, କିନ୍ତୁ ଅପସନ୍ରେ ଆମର ଦଶମିକରେ କିଛି ବି ଦେଇନି, ତେଣୁକରି ଏଇଟା ଟିକେ ରଙ୍ଗ ଅଛି। ଯଦି ଆମେ ଏଠି 9 କରିଦେବା, ଏଠି ଯଦି ଆମେ 9 ବର୍ଷ କରିଦେବା, ତାହେଲେ ଏଠି କ'ଣ ହେବ? 5 ଜଣ ବାଳିକାଙ୍କର ମାଧ୍ୟମାନ ବୟସ 9 ହେଲା, 5 ନୂଆ କେତେ ହେବ? ଏଇଟା 45 ହେବ। ଠିକ୍ ଅଛି ନା? ତାହେଲେ ଏଇଟା କେତେ ହେବ ଦେଖ, ବର୍ତ୍ତମାନ 165 ବାଇ 15 ହେଉଛି ନା? ତାହେଲେ ବର୍ତ୍ତମାନ 5 ତିରିକି 15, 5 ତିରିକି 15, 1 ହେଲେ 15 ରହିଲା, 5 କେତେ? 5 ତିରିକି 15 ହେବ। ନେକ୍ସଟ 3 ଇଣ୍ଟୁ 11, ତାହେଲେ ଦେଖ ଏଠି 11 ଆସୁଛି। ତୁମର ଆନ୍ସର୍ ଦେଇଛି, ତୁମର 11 ଦେଇଛି, ମିନ୍ସ ଅପସନ୍ ବି 11 ହେବ ଆନ୍ସର୍। ବୁଝା ପଡ଼ୁଛି? ଏଇଟା 2 ନାହିଁ, ଏଟାକୁ ତୁମେ 9 କରିଦେବ। ଯଦି ତୁମେ 2 ଲେଖି କରିବ, ତାହେଲେ ଆମର କେତେ ଆସିଥିଲା? 130 ବାଇ 15 ଥିଲା। ତ ମିନ୍ସ କେତେ? 5 ତିରିକି 15, 5 1 5 ଦୁଣେ 10, 5 ଛକ 30, ମିନ୍ସ 26 ବାଇ 3 ରହୁଥିଲା। ଯଦି ୟାକୁ ଆମେ ହରିବା, ତ ଏଇଟା କ'ଣ ହେବ? 3 ଅଷ୍ଟାଙ୍ଗ 24 ହେବ, 2 ପକେଇବା, ଦଶମିକ ପକେଇଲେ 0। ତ ନେକ୍ସଟ 3 ଛକ 18, ପୁଣି 2 ରହିଲା। ତ ଏମିତି ଆମର ଚାଲିବ, ମିନ୍ସ 8.66 ରହିବ। ଠିକ୍ ଅଛି ନା? ତେଣୁକରି ୟାକୁ ଯଦି 9 କରିବା, ତାହେଲେ ତୁମର ଆନ୍ସର୍ 11 ହେବ। ତ ନେକ୍ସଟ ନମ୍ବର ଦେଖ, ତ 68 ପରେ 69 ଆଉ 70 ନମ୍ବର ତୁମର ରିପିଟେଡ୍ କୋଶ୍ଚିନ୍ ବା ସେମ୍ ଟାଇପ୍ର କୋଶ୍ଚିନ୍ ଅଛି। ତ ଆମେ 71 ଦେଖିବା। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାମାନଙ୍କର ମାଧ୍ୟମାନ ଡେସ୍ ବୋଲି କହିଛି। ଦେଖ, ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା ମାନେ ମିନ୍ସ ଆମେ ଲେଖିବା 2 ପ୍ଲସ୍ ହେଲା 2 କମା 4 କମା, ତ ସେମିତି ଆମର କ'ଣ ଏନ୍ ପର୍ଯ୍ୟନ୍ତ ଦେଇଛି। ସେମାନଙ୍କର ମାଧ୍ୟମାନ ମିନ୍ସ କ'ଣ ହେବ? 2 ପ୍ଲସ୍ 4 ପ୍ଲସ୍, ତ ସେମିତି ଆମର ପ୍ଲସ୍ ଏନ୍ ପର୍ଯ୍ୟନ୍ତ ଯିବ, ବାଇ କ'ଣ ହେବ? ଏନ୍ ହେବ। ତାହେଲେ ଦେଖ, ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିର ସୂତ୍ର ଆମେ ଜାଣିଛେ କ'ଣ? N into n plus 1। ଠିକ୍ ଅଛି ନା? ଆମେ ସମାନ୍ତର ପ୍ରଗତିରେ ପଢ଼ିଥିଲେ। ବାଇ କ'ଣ ଅଛି? ଏନ୍। ତାହେଲେ ଏନ୍ ଏନ୍ କ୍ୟାନସେଲ୍, ତ ରହିଲା ଏନ୍ ପ୍ଲସ୍ 1। ତ ଏଠି ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ସି ହେବ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା। 14 ଜଣ ପିଲାଙ୍କର ମାଧ୍ୟମାନ ବୟସ ବର୍ତ୍ତମାନ 14 ବର୍ଷ। 2 ବର୍ଷ ପୂର୍ବେ ସେମାନଙ୍କର ମାଧ୍ୟମାନ ବୟସ ଡେସ୍ ହେବ ବୋଲି କହିଛି। ତ 2 ବର୍ଷ ପୂର୍ବେ ମିନ୍ସ ଆମେ ମାଇନସ୍ କରିଦେବା। ମାଧ୍ୟମାନ ବୟସ ବର୍ତ୍ତମାନ 14 ଥିଲା, ମାଇନସ୍ 2 କରିବା, ତାହେଲେ କେତେ ହେବ? 12। Answer option number 77 ଦେଖ, ଗୋଟିଏ ତଥ୍ୟାବଳୀର ମଧ୍ୟମା ମାଧ୍ୟମାନ ଠାରୁ 2 ଅଧିକ ହେଲେ ଗରିଷ୍ଠକ ମାଧ୍ୟମାନ ଠାରୁ ଡେସ୍ ଅଧିକ ବୋଲି କହିଛି।
question number ହେବ।
ଦେଖ, ଏଠି ଆମର ମାଧ୍ୟମାନ ଏମ୍ କୁ ଯଦି ଆମେ ଏକ୍ସ ନେଇଯିବା, ତାହେଲେ ମଧ୍ୟମା ଏମ୍ ଡି କ'ଣ ହେବ? ତ 2 ଅଧିକ। ଦେଖ, ମଧ୍ୟମାଟା ମାଧ୍ୟମାନ ଠାରୁ କ'ଣ 2 ଅଧିକ, ମିନ୍ସ ଏଇଟା କ'ଣ ହେବ? ଏକ୍ସ ପ୍ଲସ୍ 2 ହେବ। ଠିକ୍ ଅଛି, ଏକ୍ସ ପ୍ଲସ୍ 2। ତାହେଲେ ଏଠି କ'ଣ ଦେଖ, ଗରିଷ୍ଠକ ମାଧ୍ୟମାନ ଠାରୁ ଡେସ୍ ଅଧିକ ବୋଲି କହିଛି। ତ ଗରିଷ୍ଠକ ମିନ୍ସ MO equal to ଆମେ ଜାଣିଛେ 3 MD minus 2 M। ତାହେଲେ ଏଇଟା 3 into MD means x plus 2 minus 2 into m means କ'ଣ? ଏକ୍ସ। ତାହେଲେ ଏଇଟା କ'ଣ ହେଉଛି? 3x 3x plus 6 ହେବ ମାଇନସ୍ 2x। ତାହେଲେ ଏଇଟା କ'ଣ ହେଲା? X ପ୍ଲସ୍ 6 ହେଲା। ଦେଖ, 3x minus 2x କ'ଣ ହେଲା? X ହେଲା, ପ୍ଲସ୍ 6। ତାହେଲେ ଦେଖ, ଏଠି MO କ'ଣ ଆସିଲା? X plus 6 ଆସିଲା। ତ ଏଠି ପଚାରିଛି ଗରିଷ୍ଠକ ମାଧ୍ୟମାନ ଠାରୁ କେତେ ଅଧିକ? ମାଧ୍ୟମାନ ମିନ୍ସ ହେଲା କ'ଣ ଆମର M। M ହେଉଛି କ'ଣ? ମାଧ୍ୟମାନ। ତାହେଲେ ଆ ଠାରୁ x ଠାରୁ ଏଇଟା କେତେ? ଦେଖ, x plus 6 ଅଛି, ମିନ୍ସ 6 ଅଧିକ ହେବ ନା ନାହିଁ? ତ ଏଠି ଗରିଷ୍ଠକଟା ଆମର କ'ଣ ଆସିଲା? X plus 6। ମାଧ୍ୟମାନ ଠାରୁ କେତେ ଅଧିକ? X ଠାରୁ x plus 6 ଅଛି, ମିନ୍ସ 6 ଅଧିକ ହେବ। ଆନ୍ସର ଅପସନ୍ ଏ ହେବ ଆନ୍ସର। ତ ନେକ୍ସଟ ଦେଖିବା, ଗୋଟେ ତଥ୍ୟାବଳୀର ଗରିଷ୍ଠକ ମାଧ୍ୟମାନ ଠାରୁ 3 ଅଧିକ। ମାଧ୍ୟମାନକୁ ଯଦି ଆମେ ଏମ୍ କୁ ଯଦି ଏକ୍ସ ନେଇଯିବା, ଗରିଷ୍ଠକ MO କ'ଣ ହେବ? 3 ଅଧିକ, x plus 3 ହେଇଯିବ। ତାହେଲେ ମଧ୍ୟମା ମାଧ୍ୟମାନ ଠାରୁ ଡେସ୍ ଅଧିକ। ତ ଏଠି ଆମର ସୂତ୍ର ହେଉଛି MO equal to 3 MD minus 2 M। ତାହେଲେ ନେକ୍ସଟ ଦେଖ, ଆମକୁ ଦରକାର MD। ତାହେଲେ ଏଠି MO ଲେଖିବା, ଏଇଟା ଏପଟେ ଆସିଲେ ପ୍ଲସ୍ 2 M ହେଇଯିବ, ଇକ୍ୱାଲ୍ ଟୁ MD, ଏଇଟା ବାଇ 3 ଲେଖିଦେବା। ଠିକ୍ ଅଛି। ତାହେଲେ ଦେଖ, MO ହେଉଛି କେତେ? X plus 3 plus 2 M means 2x ହେବ, ବାଇ 3 ହେବ, ଇକ୍ୱାଲ୍ ଟୁ କ'ଣ? MD। ତାହେଲେ ଏଠି କ'ଣ ହେଉଛି? 2x plus x, 3x plus 3 by 3 equal to MD। ତାହେଲେ ଏଠି ଯଦି ଆମେ କମନ୍ କାଢ଼ିବା 3, ତାହେଲେ x plus 1 ରହିବ by 3 equal to MD। 3 3 cancel, MD କ'ଣ ଆସିଲା? ଏଠି MD ଆସିଲା x plus 1 ଆସିଲା। ତାହେଲେ ଏଠି ପଚାରିଛି ମଧ୍ୟମା ମାଧ୍ୟମାନ ଠାରୁ କେତେ ଅଧିକ? ତ ମଧ୍ୟମା ମାଧ୍ୟମାନ ଆମର x ଥିଲା, କେତେ ଅଧିକ ହେଲା? 1 ଅଧିକ ହେଲା। ଆନ୍ସର ହେଉଛି ଅପସନ୍ ସି। ବୁଝା ପଡ଼ିଲା? ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 84।
ନମ୍ବର ଦେଖିବା।
ଦେଖ, ମୁଁ କେତୋଟି ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ରହିଛି, ତ ସେଗୁଡ଼ାକ ମୁଁ ଆଉ କରୁନି, ତୁମେ ସହଜରେ କରିପାରିବ। ତ ଦେଖ, ଟିକେ ଡିଫରେଣ୍ଟ ରହିଛି। ତ ଏଠି 3 ଇଣ୍ଟୁ ମଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟମାନ ଇକ୍ୱାଲ୍ ଟୁ ଡେସ୍ କହିଛି। ତାହେଲେ ଦେଖ, 3 ଇଣ୍ଟୁ ମଧ୍ୟମା ମିନ୍ସ ଆମେ ଜାଣିଛେ MD ନା ନାହିଁ? ତ 3 MD minus କ'ଣ? 2 ମାଧ୍ୟମାନ ମିନ୍ସ 2 M। ତ ଏଇଟା ତ ଆମର ଗରିଷ୍ଠକର ସୂତ୍ର ଏଇଟା, ତ MO ନା ନାହିଁ? ତାହେଲେ MO means ଗରିଷ୍ଠକ, ଆନ୍ସର ହେଉଛି ଅପସନ୍ ଏ ହେବ। ନେକ୍ସଟ ଦେଖିବା, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ଥିଲେ ଏହି ତଥ୍ୟାବଳୀର ଡେସ୍ ନାହିଁ ବୋଲି କହିଛି। ଆମେ ଜାଣିଛେ ଗରିଷ୍ଠକ ତାର ନାହିଁ। ଫର୍ ଏକ୍ଜାମ୍ପଲ୍ ଦେଖ, ଯଦି ଆମେ 2 2 3 3 4 4 ଏମିତି ନେବା, ତ ଦେଖ, ଏଠାରେ ଲବ୍ଧାଙ୍କ ଗୁଡ଼ାକ ଆମର 6ଟି ରହିଲା। ତ ଏ କ୍ଷେତ୍ରରେ ଦେଖ, ଏଠି 2 2ଟି ରହିଲା, 3 ମଧ୍ୟ 2ଟି ରହିଲା, ଆଉ 4 ମଧ୍ୟ 2ଟି ରହିଲା। ତ ଏ କ୍ଷେତ୍ରରେ ଯଦି ଗରିଷ୍ଠକ କେତେ ବୋଲି ପଚାରିବା, ତ ଏଠି ଗରିଷ୍ଠକ ନାହିଁ। ଠିକ୍ ଅଛି ନା? ତ ଏଠି ଆମର କ'ଣ ଆନ୍ସର ହେଉଛି? ଅପସନ୍ ଏ ହେବ। ତ ନେକ୍ସଟ ନମ୍ବର ଦେଖିବା।
6।
ଦେଖ, ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ପଚାରିଲା। ଅଯୁଗ୍ମ ସଂଖ୍ୟା ଗୁଡ଼ା ମିନ୍ସ କ'ଣ? 1, 3, 5, 7, 9, 11, 13, ନେକ୍ସଟ 15, 17, 19। ତ କେତେ ରହିଲା? 1 2 3 4 5 6 7 8 9 10। ଠିକ୍ ଅଛି ନା? ତ ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟା ଗୁଡ଼ା ରହିଲା, ତ ସେମାନଙ୍କର ମାଧ୍ୟମାନ ମିନ୍ସ ଆମେ କ'ଣ କରିବା? 1 plus 3 plus 5 plus, ତ ସେମିତି ଆମେ କେତେ ପ୍ଲସ୍ 19 ବାଇ କେତେ? 10 କରିବା। ତାହେଲେ ଦେଖ, ଏସବୁ ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା ଗୁଡ଼ାକ। ତ ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି ସୂତ୍ର ଜାଣିଛେ ଆମେ। ତ ଅଯୁଗ୍ମ ସଂଖ୍ୟା ଗୁଡ଼ାକର ସମଷ୍ଟିର ସୂତ୍ର ହେଉଛି କ'ଣ? N square. କ'ଣ ସୂତ୍ର? N square. ତାହେଲେ ଦେଖ, ଏଠି ଏନ୍ ମାନେ କେତେଟା? 10ଟା ଅଛି। ତ ତାହେଲେ କ'ଣ ହେବ? 10ର ସ୍କୋୟାର ହେବ। ତ ଏଠି 100 ହେବ ବାଇ 10। ତାହେଲେ କେତେ ହେବ? 10 ହେବ ଆନ୍ସର। ତ ଏଠି ଆମର ଆନ୍ସର ହେଉଛି ଅପସନ୍ ବି। ବୁଝା ପଡ଼ୁଛି ନା? ଦେଖ, ଏଠି ଏସବୁ ହେଲା କ'ଣ? ଅଯୁଗ୍ମ ସଂଖ୍ୟା ଗୁଡ଼ାକ। ତ ଅଯୁଗ୍ମ ସଂଖ୍ୟା ଗୁଡ଼ାକର ସମଷ୍ଟି ସୂତ୍ର ହେଉଛି ଏନ୍ ସ୍କୋୟାର। ତ ଏଠି ଏନ୍ ମାନେ କେତେଟା ଲବ୍ଧାଙ୍କ ରହିଲା? 10ଟା। ତ 10ର ସ୍କୋୟାର କେତେ ହେବ? 100 ହେବ। 100 ବାଇ ଏଠି 10 ଅଛି, ତ କ୍ୟାନସେଲ୍ କଲେ କେତେ ଆସିବ? 10। ତ ନେକ୍ସଟ ଦେଖିବା, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ଡେସ୍ ପଦ ସଙ୍ଗେ ସମାନ ବୋଲି କହିଛି। ଦେଖ, ଫର୍ ଏକ୍ଜାମ୍ପଲ୍ ଯଦି ଆମେ ନେବା ତିନୋଟି ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦ ନେଇଯିବା, 2 3 4 ନେଇଯିବା। ଠିକ୍ ଅଛି। ତାହେଲେ ଦେଖ, ମାଧ୍ୟମାନ ଯଦି ବାହାର କରିବା କ'ଣ ହେବ? 2 plus 3 plus 4 by 3 ହେବ। ଲବ୍ଧାଙ୍କ ସଂଖ୍ୟା 3, 4 5 7 8 9, ତ 9 ବାଇ 3, ତ କେତେ ଆସିଲା? 3 3 9, ମିନ୍ସ କ'ଣ? ତାର ମଧ୍ୟମ ପଦ ସହିତ ସମାନ ହେବ। ବୁଝା ପଡ଼ୁଛି? ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ଯଦି ବାହାର କରିବା, ତାହା କ'ଣ ହେବ? ମଧ୍ୟମ ପଦ। ଦେଖ, ମଧ୍ୟମ ପଦ ସହିତ ସମାନ ହେବ। ଆନ୍ସର ଅପସନ୍ ଏ ହେବ। ତ ନେକ୍ସଟ ନମ୍ବର 91 ଦେଖ।
ଦେଖିବା।
ତ ଏଠି ଦେଇଛି x1, x2, x3, ତ ସେମିତି xn ଦେଇଛି। xn ର ମାଧ୍ୟମାନ m ହେଲେ, ତ ଏଠି ସିଗ୍ମା I ର ଭ୍ୟାଲୁ 1 ଠାରୁ n ପର୍ଯ୍ୟନ୍ତ xi minus m ର ମାନ ଡେସ୍ ବୋଲି କହିଛି। ତାହେଲେ ଦେଖ, ଏଠି ଲବ୍ଧାଙ୍କ ଗୁଡ଼ାକ ହେଉଛି କ'ଣ? x1, x2, x3। ତ ସେମିତି କ'ଣ ଅଛି ଆମର?
XN ପର୍ଯ୍ୟନ୍ତ ରହିଛି। ତ ସେମାନଙ୍କର ମାଧ୍ୟମାନ ମିନ୍ସ କ'ଣ ହେବ? ଏମାନଙ୍କର ସମଷ୍ଟି କରିବା, x1 plus x2 plus x3 plus ତ ସେମିତି କେତେ ପ୍ଲସ୍ XN Bai ଲବ୍ଧାଙ୍କ ସଂଖ୍ୟା ଏନ୍ ଇକ୍ୱାଲ୍ ଟୁ ମାଧ୍ୟମାନ ଦେଇଛି କ'ଣ? ଏମ୍ ଦେଇଛି। ତାହେଲେ ଏଠି ଆମର x1 plus x2 plus x3 plus ତ dot dot xn equal to କ'ଣ ହେବ? MN ହେଇଯିବ। ଏନ୍ଟା ଏପଟେ ଆସିଲା, ଗୁଣନ ହେଇଗଲା, MN ରହିଲା। ତାହେଲେ ଏଠି ଆମର କ'ଣ ଅଛି? ସିଗ୍ମା ଆଇର ଭ୍ୟାଲୁ 1 ଠାରୁ ଏନ୍ ପର୍ଯ୍ୟନ୍ତ xi minus m means କ'ଣ ହେବ? ଆଇର ଭ୍ୟାଲୁ, ଏଇ ଯେଉଁ ଆଇର ଭ୍ୟାଲୁଟା 1 ଠାରୁ ଏନ୍ ପର୍ଯ୍ୟନ୍ତ ଆମେ ପକାଇବା। ତ ଏଠି କ'ଣ ହେବ ହେଲେ x1 minus m, sigma means plus, ତାପରେ x2 minus m, ତ ସେମିତି ଆମର କ'ଣ ହେବ? XN minus m ହେବ। ଠିକ୍ ଅଛି ନା? ଏକ୍ସର ଭ୍ୟାଲୁ ଦେଖ 1, 2, 3, 4, ସେମିତି ଆମେ କ'ଣ ଏନ୍ ପର୍ଯ୍ୟନ୍ତ ଆମେ ପକାଇବା। ତାହେଲେ ନେକ୍ସଟ ଦେଖ, x1, x2, x3, x4, ସେମିତି XN ପର୍ଯ୍ୟନ୍ତ। ତ ସେ ସବୁକୁ ଆମେ ଗୋଟେ ପାଖରେ ଲେଖିଦେବା। ହେଲା, ନେକ୍ସଟ ଦେଖିବା ମାଇନସ୍ ଏମ୍ ଗୁଡ଼ା କେତେ ଦେଖ, ମାଇନସ୍ ଏମ୍ ମାଇନସ୍ ଏମ୍, ତ ସେମିତି ଆମର କ'ଣ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ରହିଛି। ମିନ୍ସ କ'ଣ ହେବ? ମାଇନସ୍ MN ହେଇଯିବ। ତାହେଲେ ଦେଖ ଆର ଭ୍ୟାଲୁ ଏଠି ଆମର ଆସିଲା, କେତେ ଆସିଲା? MN ଆସିଲା। x1 plus x2 plus x3 dot dot କ'ଣ XN, ତାର ଭ୍ୟାଲୁ ଆସିଲା MN। ତ ଏଠି MN ଲେଖିବା, ମାଇନସ୍ MN equal to କ'ଣ ହେବ? 0। ତାହେଲେ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ସି। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 91 କଲେ, ତ ତୁମର 98 ପର୍ଯ୍ୟନ୍ତ ଅଛି। ତ ସେ ସବୁ ଗୁଡ଼ାକ ସେମ୍ ଟାଇପ୍ର କ୍ୱେଶ୍ଚିନ୍। I Hope ତୁମେମାନେ ସେସବୁ ଇଜିଲି କରିପାରିବ। ଯଦି କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି ନା? ତ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା। Thank you.